ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ସଂସଦରେ ରଖିଥିବା ବୟାନ ନେଇ ସଫେଇ ଦେଇଛନ୍ତି ସାଂସଦ ପିନାକୀ ମିଶ୍ର। ପିନାକୀ କହିଛନ୍ତି, ସେ ସଂସଦରେ କୌଣସି ମିଥ୍ୟା ବିବୃତ୍ତି ରଖିନାହାନ୍ତି। ଯଦି ତାଙ୍କ କଥା ମିଛ ବୋଲି କହି ପ୍ରମାଣିତ କରିଦେବେ, ତେବେ ସେ ତାଙ୍କ ସଦସ୍ୟତାରୁ ଇସ୍ତଫା ଦେଇଦେବେ। ବିଜେପିର କିଛି ଟ୍ରୋଲ ଗ୍ରୁପ୍ ତାଙ୍କୁ ଏଭଳି ବଦନାମ କରୁଥିବା ସେ କହିଛନ୍ତି। ଅନ୍ୟପଟେ ନିର୍ମାଣ ନେଇ ତାଙ୍କ ପାଖରେ ଏଏସ୍ଆଇର ଏନ୍ଓସି ରହିଥିବା ଉଲ୍ଲେଖ କରିଛନ୍ତି। ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଶୌଚାଳୟ ସହିତ ଭକ୍ତଙ୍କ ପାଇଁ ଅନେକ ସୁବିଧା ରହିଥିବା କହିଛନ୍ତି। ଯାହା ନିର୍ମାଣ ହେଉଛି ତାହାର ଅନୁମତି ରହିଛି ଓ ଯାହା ନିର୍ମାଣ ହେବ ସେ ନେଇ ପ୍ରପୋଜାଲ ପଠାଇବାକୁ ମଧ୍ୟ ଉଲ୍ଲେଖ ରହିଛି ବୋଲି ସ୍ପଷ୍ଟ କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ପୂର୍ବରୁ କେବଳ 4ଟି ଟଏଲେଟ୍ ନିର୍ମାଣ ଚାଲିଥିବା ବେଳେ ସାଂସଦ ପିନାକୀ ମିଶ୍ର ଏହା କହିଥିଲେ। ଏହା ସହିତ ସଂସଦରେ ସମୟ ଅଭାବରୁ ଭକ୍ତଙ୍କ ସୁବିଧା ପାଇଁ କରାଯାଉଥିବା ଅନ୍ୟ କାର୍ଯ୍ୟ କଥା ଉଲ୍ଲେଖ କରିନଥିବା ଆଜି ପ୍ରକାଶ କରିଛନ୍ତି।
2 ଦିନ ହେଲା କିଛି ବିଜେପିର ଯାହା କହନ୍ତି ଟ୍ରୋଲ ସେନା କି ତାଙ୍କୁ ଟ୍ରୋଲ ଗୁଣ୍ଡା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ଲଗେଇଛନ୍ତି ଟ୍ୱିଟର ଉପରେ ଏବଂ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେ ମୁଁ ପାର୍ଲାମେଣ୍ଟ ଗୃହରେ ଲୋକସଭାରେ ମିଛ କହିଲି କୁଆଡ଼େ। ଏଇ ଯେଉଁ ସାମ୍ବାଦିକମାନେ ଯେଉଁମାନେ ୟାକୁ ଆଲୋଚନା କରୁଛନ୍ତି, ତାଙ୍କ ତ ସାମ୍ବାଦିକ କହିବା ଠିକ୍ ହେବ ନାହିଁ, କାହିଁକିନା ସେମାନେ ତାଙ୍କର ଯେଉଁମାନେ ରାଜନେତା ମାଲିକ ଅଛନ୍ତି ତାଙ୍କର ପଲିଟିକାଲ ଫ୍ରଷ୍ଟ୍ରେସନକୁ ବାହାର କରୁଛନ୍ତି ତାଙ୍କ ଚ୍ୟାନେଲ ଜରିଆରେ। ତେଣୁ ଯାହା ହଉ, ମୁଁ ଆଜି ଓପନ୍ ଚ୍ୟାଲେଞ୍ଜ ଦେଉଛି, ଯଦି ମୁଁ ଲୋକସଭାରେ ମିଛ କହିଛି ତାହେଲେ I waive my privilege as a member of parliament ଏବଂ ମୁଁ ସତ୍ସାହସ ଯଦି ଅଛି, ରୁଲ୍ 233A ଅନ୍ତର୍ଗତରେ ପ୍ରୋସିଜର ଫର୍ ଏଥିକ୍ସ କମ୍ପ୍ଲେଣ୍ଟ, ସ୍ପିକରକୁ କମ୍ପ୍ଲେନ୍ କରନ୍ତୁ, ଯିଏ ଚାହିଁବ କମ୍ପ୍ଲେନ୍ କରିପାରିବ, କମ୍ପ୍ଲେନ୍ କରନ୍ତୁ, ମୁଁ ତାର ଜବାବ ଦେବି, ଉଚିତ ଜବାବ।